ବନବାସୀ ଦୁନିଆର ଗଳ୍ପଟିଏ, ପାଟ ମହୁରିଆ। ଲେଖକ ଶ୍ରୀ ସଂଜୀବ ଚନ୍ଦ୍ର ହୋତା। ରାଜନ ଖୋସଲା ଆଜି ସକାଳୁ ଖଟରୁ ଉଠିପାରୁନି। ବୟସ 3 କୋଡ଼ି ଉପରେ। କେଜାଣି ଆଜି କାହିଁକି ତାକୁ ସବୁ ପୁରୁଣା କଥାଗୁଡ଼ା ମନେ ପଡ଼ୁଛି। ଡୁମୁରିପୁଟ ଗାଁରୁ 3 କୋଶ ବାଟ ଗଲେ ଯାଇ ଶାବର କ୍ଷେତ୍ର କୋରାପୁଟ। ପାହାଡ଼ ଉପରେ ଶବର ଦେବତାର ଅଧିଷ୍ଠାନ। ଦିନ ଥିଲା ଯେତେବେଳେ ରାଜନ ତାର ଯୁବା ଅବସ୍ଥାରେ ବାପା ନୀର ଖୋସଲା ସାଙ୍ଗେ ମିଶି ମନ୍ଦିରରେ ମଙ୍ଗଳ ମହୁରୀ ବଜାଉଥିଲା। ସବୁ ପୁଣ୍ୟପର୍ବମାନଙ୍କରେ ରାଜନ ମନ୍ଦିରକୁ ଯାଇ ଅନେକ ସମୟ ଧରି ମହୁରୀ ବଜାଉଥାଏ। ମନ୍ଦିରର ସବୁଠୁ ବଡ଼ ପର୍ବ ହେଲା ରଥଯାତ୍ରା। ତା ଛଡ଼ା କାର୍ତ୍ତିକ ପୂର୍ଣ୍ଣମୀ, ଜନ୍ମାଷ୍ଟମୀ, ରାମନବମୀ, ଝୁଲଣ ଓ ହଳପୋଡ଼ି ଆଦି ପର୍ବମାନଙ୍କର ମନ୍ଦିରର ଗୋବିନ୍ଦ ଦିଶାରୀ ଠିକ୍ କରିଥିବା ମୁହୂର୍ତ୍ତମାନଙ୍କରେ ରାଜନ ତାର ମହୁରୀ ବଜାଇଥାଏ। ଯେମିତି ତା ବାପା ବିଭିନ୍ନ ଓଡ଼ିଶୀ ରାଗରେ ବିଭିନ୍ନ ପର୍ବମାନଙ୍କରେ ମହୁରୀ ବଜାଇଥାଏ। ମାଳଶ୍ରୀ, ଶଙ୍କରାଭରଣ, ରସକୁଲ୍ୟା ଓ ବସନ୍ତ ଆଦି ବିଭିନ୍ନ ରାଗରେ ନୀର ଖୋସଲା ଯେମିତି ମହୁରୀ ବଜାଉଥିଲା, ତାକୁ ଶିଖି ରାଜନ ଏବେ ଅଧିକ ମଧୁର ଭାବେ ମହୁରୀ ବଜାଏ। ସକାଳର ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଦେବତାଙ୍କର ମଙ୍ଗଳ ଆଳତୀ ହୁଏ, ତା ବାପା ନୀର ଖୋସଲା ସାଙ୍ଗରେ ସେ ଆସି ମନ୍ଦିରର ଗରୁଡ଼ ସ୍ତମ୍ଭ ପାଖରେ ମହୁରୀ ବଜାଏ। ଥରେ କ'ଣ ହେଲା, ରଥଯାତ୍ରା ସମୟରେ ନୀର ଓ ରାଜନ ଦୁଇ ଜଣରୁ କେହି ବି ସକାଳେ ଡୁମୁରିପୁଟରୁ କୋରାପୁଟ ଶାବର କ୍ଷେତ୍ରକୁ ଆସିପାରିଲେ ନାହିଁ। ତାର କାରଣ ହେଲା, ପୂର୍ବଦିନ ପାଖ ଗାଁ ପାଖଝୋଲାରେ ବାହାଘର ଭୋଜିରେ ବହୁତ ମଦ ପିଇ ଶୋଇପଡ଼ିଥିଲେ। ପାହାନ୍ତା ପହରକୁ ଯେତେବେଳେ ମଦ ନିଶା ଛାଡ଼ି ଆସେ, ସେତେବେଳେ ତରବର ହୋଇ ବାପ ପୁଅ ଦୁହେଁ ପାଖଝୋଲା ଗାଁରୁ କୋରାପୁଟରେ ଯାଇ ପହଞ୍ଚନ୍ତି। ନୀର ଖୋସଲା ଲାଗେ ଲାଗେ ଦୁଇଥର ବାନ୍ତି କରେ ଏବଂ ବେହୋସ ହୋଇଯାଏ। ସେତେବେଳେ ତାକୁ ରାଜନ ନେଇଯାଇଥିଲା ଡାକ୍ତରଖାନାକୁ। ଏଣେ ମନ୍ଦିରରେ ପୂଜକ, ସେବକ ଓ ଭକ୍ତମାନଙ୍କ ମନରେ କ୍ଷୋଭ ଯେ ଏତେ ବଡ଼ ଦିନରେ ସକାଳେ ଠାକୁରଙ୍କ ପାଖରେ ମଙ୍ଗଳ ମହୁରୀ ବାଜିଲା ନାହିଁ। ପଚାରୁ ପଚାରୁ ସମସ୍ତେ ଜାଣିଲେ ଯେ ଖୋସଲା ବାପ ପୁଅ ଡାକ୍ତରଖାନାରେ ପଡ଼ିଛନ୍ତି। ରାଜନ ତାର ବାପାକୁ କହିଲା, ଦେଖ ବା, ଆଜି ରଥ ଦ୍ୱିତୀୟ ଦିନରେ ଆମେ ମଙ୍ଗଳ ମହୁରୀ ଦେଉଳରେ ବଜେଇ ପାରିଲେନି। ଶବର ଦେବତା ଆଜି ନିଶ୍ଚୟ କୋପ କରିଥିବ। ଆଉ ଘଡ଼ିଏ ଗଲେ ମହାପ୍ରଭୁଙ୍କର ପଣ୍ଡିତ ପହଣ୍ଡି ବେଳ ହୋଇଯିବ। ତୁ ଡାକ୍ତରଖାନାରେ ବିଶ୍ରାମ କରୁଥା, ତୋ ମହୁରୀଟା ମୋତେ ଦେ, ମୁଁ ନେଇ ମହୁରୀ ମାଳଶ୍ରୀ ରାଗରେ ବଜେଇଦେବି। ନୀର ସେତେବେଳେ ତା ପୁଅକୁ କହିଲା, ଆଉ ଘଡ଼ିଏ ରହିଯା, ମୋ ଦେହ ଭଲ ହୋଇଯିବ, ବାପ ପୁଅ ଦୁହେଁ ମିଶିକି ଯିବା। ବାପ ପୁଅଙ୍କ ଏ କଥାବାର୍ତ୍ତା ଚାଲିଥିଲା ବେଳେ ଶାବର ଦେଉଳରୁ ଦୁଇ ଜଣ କନିଷ୍ଠ ପୂଜକ ଡାକ୍ତରଖାନାରେ ଆସି ପହଞ୍ଚିଲେ। ପୂଜକ ମୁକୁନ୍ଦ ଦାସ ନୀରକୁ କହିଲେ, ଆରେ ଖୋସଲା ବୁଢ଼ା, ତମେ ଆଜି ଡାକ୍ତରଖାନାରେ ରୁହ, ତମ ପୁଅ ରାଜନ ଯାଇ ତମ କାମଟି ଚଳେଇ ଦେଉ, ପହଣ୍ଡି ବେଳ ଆସିଗଲାଣି। ଚେଁକି ଉଠି ନୀର କହିଲା, ହଇ ହୋ ଗୋସେଇଁ ମହାପ୍ରଭୁ, ମୁଇଁ ବଞ୍ଚି ଥାଉ ଥାଉ ମୋର ପୁଅ କେମିତି ପାଟ ମହୁରିଆ କାମ କରିବ? ଅନୀତି କଥା କେମିତି କହୁଛ? ତମେ ଦେଉଳକୁ ଫେରିଯାଅ, ମୁଁ ଠିକ୍ ସମୟରେ ଯାଇ ଦେଉଳରେ ପହଞ୍ଚିଯିବି ଯେ। ହେଲେ ସେ ପହଞ୍ଚି ପାରିଲା ନାହିଁ। ପୁଅ ସାଙ୍ଗରେ ପୋଖରୀକୁ ଗାଧେଇ ଗଲା, ଶୁଚିମନ୍ତ ହୋଇ ମନ୍ଦିର ପାଖକୁ ଗଲା। ଆଉ ସେତେବେଳେ ରାଗରେ ଗରଗର ହୋଇ ଗୋବିନ୍ଦ ଦିଶାରୀ ମହୁରିଆମାନଙ୍କର ବାଟକୁ ଜଗି ଏପଟ ସେପଟ ଚାହୁଁଥାଏ। ନୀର ଓ ରାଜନ ଓଦା ଲୁଗା ପିନ୍ଧି ଯେତେବେଳେ ମନ୍ଦିରର ପାହାଚରେ ବହୁତ ଡେରିରେ ପହଞ୍ଚିଲେ, ଗୋବିନ୍ଦ ବହେ ରାଗିଯାଇ ସେମାନଙ୍କୁ କହିଲା, ହଇରେ ମହୁରିଆମାନେ, ତମର ଏଡ଼େ ବହପ, ପହଣ୍ଡି ବେଳ ଗଡ଼ି ଯାଉଛି। ଆଜି ଏତେ ବଡ଼ ଦିନଟାରେ ପାହାନ୍ତା ସମୟରେ ମଙ୍ଗଳ ଆଳତୀ ବେଳେ ତ ତମେ ମଙ୍ଗଳ ମହୁରୀ ବଜେଇଲ ନାହିଁ, ଏବେ ପହଣ୍ଡି ବେଳକୁ ବି ଏତେ ଡେରି କରୁଛ। ଶବର ଦେବତାର କୋପ ସମ୍ଭାଳିବ ତ? ଏତିକି କହି ଗୋବିନ୍ଦ ଦିଶାରୀ ପାଟ ମହୁରିଆମାନଙ୍କର ମହୁରୀମାନଙ୍କରେ ଅରୁଆ ଚାଉଳ ବନ୍ଦେଇ ଦେଇ ସିନ୍ଦୁର ଚିତା ମଖାଇଦେଲା ଓ ଦୁଇଟି ଫୁଲହାର ସେମାନଙ୍କୁ ଦେଲା। ବାପର ମହୁରୀ ସ୍ୱରକୁ ପାଳି ଧରି ରାଜନ ବି ସେଇ ରାଗରେ ଗୀତ ବଜାଇବା, ମହୁରୀ ବଜାଇବା ଆରମ୍ଭ କରିଦେଲା। ସବୁ ପାହାଚ ଉଠି ଯେତେବେଳେ ସେମାନେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲେ, ନୀର ଖୋସଲା ଚକା ପାରି ବସିଗଲା ଓ ଦେଉଳ ଭିତରକୁ ଅନେଇ ରହିଲା। ରାଜନ ବି ତା ସାଙ୍ଗରେ ସାମ୍ନାରେ ବସିପଡ଼ିଲା। ନୀର ସେତେବେଳକୁ ମଦ ନିଶାରେ ଟୁଳୁଟୁଳୁ ହେଉଥାଏ। ନିୟମ ଅନୁସାରେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ମାଳଶ୍ରୀ ରାଗ ବଜେଇଲା ପରେ ଯାଇ ପହଣ୍ଡି ଆରମ୍ଭ ହେବ ଓ ପ୍ରଥମେ ସୁଦର୍ଶନ ଯିବେ। କିନ୍ତୁ ହଠାତ୍ ଗରୁଡ଼ ସ୍ତମ୍ଭ ପାଖରେ ଆସି ମହୁରୀ ବଜାଇବା ବନ୍ଦ ହୋଇଯିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମନ୍ଦିର ପାଚେରୀ ବାହାରକୁ ମୁହଁ ଦେଇ ପୁଣି ବାନ୍ତି କଲା ନୀର।
ଭକ୍ତ ଦର୍ଶକ ପୂଜକମାନେ ସେତେବେଳକୁ ବହୁତ ବିରକ୍ତ ହୋଇଯାଇଥିଲେ। ପହଣ୍ଡି ଶୀଘ୍ର ଆରମ୍ଭ କର ବୋଲି ପୂଜକଙ୍କୁ କହିଥିଲେ। ହେଲେ ଶବର ଦେବତାର ଦେଉଳରେ ବନବାସୀ ନିୟମ ନୀତି ବନ୍ଧା ହୋଇଛି। ଯେମିତିକି ରଥ ଉପରେ ଗିରିଡଙ୍ଗରରୁ ଡଙ୍ଗରିଆ କନ୍ଧମାନେ ତାଙ୍କର ହାତ ବୁଣା ଫୁଲ ପକା ଲୁଗା ଆଣି ଠାକୁରଙ୍କୁ ନ ପିନ୍ଧେଇଲେ ରଥଟଣା ହୋଇପାରିବ ନାହିଁ, ଯେମିତିକି ବୃଦ୍ଧ ପରଜା ନାୟକ ଛେରା ପହଁରା ନ କଲେ ନୀତି ସମ୍ପାଦନ ହୋଇପାରିବ ନାହିଁ, ଠିକ୍ ସେମିତି ଆମର ମହୁରିଆ ଯେତେ ପର୍ଯ୍ୟନ୍ତ ମହୁରି ବଜେଇନି ସେ ପର୍ଯ୍ୟନ୍ତ ସେଇଟା ଆରମ୍ଭ ହୋଇପାରିବନି। ମଦୁଆ ଓ ଠାପୁଆ କହି ଯେତେବେଳେ ଗାଳି ଦେଲେ ସମସ୍ତେ ନୀରକୁ, ସେ କହିଲା, ହେ ଗୋସେଇଁ ମହାପ୍ରଭୁମାନେ, ମଦୁଆ ହେଲେ ବି ମୁଁ ପାଟ ମହୁରିଆ। ତମର ପୂଜାରୀ ଗୋସେଇଁ ଯେତେ ମନ୍ତ୍ର ପଢ଼ି ହୋମ କଲେ ବି ମୋର ମହୁରି ନାଇଁ ବାଜିଲେ ଶବର ଦେବତା କାଳିଆ କି ତାର ଆସ୍ଥାନ ଛାଡ଼ିବ? ବଡ଼ ଅଭିମାନ ଭରା କଣ୍ଠରେ ସେ ଏତିକି କହି ତାପରେ ନିଜର ବଡ଼ ପାଟ ମହୁରୀକୁ ମଥାରେ ଲଗାଇ ଫୁଙ୍କିବାକୁ ଆରମ୍ଭ କରିଥିଲା। କି ମଧୁର ସେ ରାଗ! ଗରୁଡ଼ ଖମ୍ବ ପାଖରେ ବାପ ପୁଅ ଯେତେବେଳେ ମହୁରୀ ବଜାଇବା ଆରମ୍ଭ କରିଥିଲେ, ସେତେବେଳେ ଦେବତାଙ୍କ ସିଂହାସନ ପାଖରେ ଥିବା ମୁଖ୍ୟ ପୂଜକ ଆନନ୍ଦ ହେଲେ। ବଡ଼ଦାଣ୍ଡର ରଥ ଉପରେ ମୁଖ୍ୟ ସ୍ଥପତି ବୃଦ୍ଧ ମହାରଣାଙ୍କ ପାଟିରେ ବି ହସ ଦେଖାଗଲା। ହରିବୋଲ ଓ ହୁଳହୁଳି ଶବ୍ଦ ଶୁଣାଗଲା ଓ ଠାକୁରଙ୍କ ପହଣ୍ଡି ଆରମ୍ଭ ହେଲା। ହେଲେ ସେଇ ବର୍ଷ ପରଠାରୁ ନୀର ଆଉ ରଥଯାତ୍ରାକୁ ବା ଅନ୍ୟ କୌଣସି ପୁଣ୍ୟପର୍ବକୁ ମହୁରୀ ବଜାଇବା ପାଇଁ ଆସିଲାନି। କାରଣ ଦେହ ତାର କ୍ରମେ ଦୁର୍ବଳ ହୋଇଗଲା ଆଉ ସେ ଶଯ୍ୟାଶାୟୀ ହେଲା। ମଝିରେ ମଝିରେ ପୁଅ ଓ ନାତିମାନଙ୍କୁ ମନେ ପକାଇ ତାଗିଦ କରି କହିଥାଏ, ଦେଖ, ଆମେ ହେଲୁ ପାଟ ମହୁରିଆ ଘର, ଶାବର କ୍ଷେତ୍ର କାଳିଆ ଦେବତାର ଅନେକ ସେବକଙ୍କ ଭିତରୁ ଆମେ ବି ଗୋଟେ। ଏ କୂଳ ବେଉସାକୁ କେହି ଛାଡ଼ିବ ନାହିଁ ରେ ପିଲେ, ଏ ବେଉସା ଛାଡ଼ିଲେ ଜଗନ୍ନାଥ ବିଦ୍ରୋହୀ ହୋଇଯିବ। ହେଲେ ଯୁଗ ବଦଳି ଯାଇଛି। ରାଜନର ତିନି ପୁଅ ଦେବ, ଶିବ ଓ ମାଧବ। ରାଜନ ଭାବିଥିଲା ତାର ସବା ବଡ଼ ପୁଅ ହେବ ପାଟ ମହୁରିଆ। ସବା ସାନ ପୁଅଟି ଜନ୍ମରୁ ଥିଲା କାଲା ଓ ଜଡ଼ା। ତା ଉପରୁ ଆଶା ଛାଡ଼ି ଦେଇଥିଲା ରାଜନ। କାରଣ ଯେ ଜନ୍ମରୁ ଶୁଣିପାରେ ନାହିଁ, ସେ ବା କି ରାଗରେ ମହୁରି ବଜାଇବ। ବଡ଼ ପୁଅ ଦେବ ଓ ମଝିଆ ପୁଅ ଶିବ ସ୍କୁଲରେ ପାଠ ପଢ଼ୁଥାନ୍ତି। ଯେଉଁ ବର୍ଷ ଦେବ କୋରାପୁଟ ହାଇସ୍କୁଲରୁ ପାସ୍ କଲା, ସେ ବର୍ଷ ବାପକୁ ବହୁତ ନେହୁରା ହେଇ କୋରାପୁଟ କଲେଜରେ ନାଁ ଲେଖାଇଲା। ଥରେ ସବୁ କଲେଜ ପିଲା ମିଶି ଦଶହରା ଛୁଟିରେ ଦୁଧାରୀ ଗାଁ ଆଡ଼େ ଗ୍ରାମସେବା ଶିବିର ପକାଇଥିଲେ। ସେତେବେଳେ କେତେ ଦେବ କେତେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ସମ୍ପର୍କରେ ଆସିଥିଲା ଓ ସେମାନଙ୍କ ସାଙ୍ଗରେ କିଛି ଦିନ ରହି ଖ୍ରୀଷ୍ଟ ଧର୍ମରେ ଦୀକ୍ଷା ନେଇଥିଲା। ସେ ତା ନାଁ ବଦଳେଇ ଡେଭିଡ୍ ହୋଇଯାଇଥିଲା। ପାଦ୍ରୀ ସାହେବଙ୍କ କଥା ମାନି ମନ୍ଦିରର କାଠପଥର ଦେବତା ଆଗରେ ମହୁରୀ ବଜାଇବା ପାପ ବୋଲି ମାନି ନେଇଥିଲା। ପରେ ଯେତେବେଳେ ଡୁମୁରିପୁଟ ଗାଁକୁ ଫେରିଥିଲା, ସେ ତା ବାପ ଆଗରେ ସବୁ କହିଥିଲା। ରାଜନ ସବୁ ଶୁଣିସାରି କାହାକୁ କିଛି ନ କହି ଚୁପଚାପ ବହୁ ସମୟ ଧରି ବସି ରହିଥିଲା। ହେଲେ ତାର ଆଶା ରଖିଥିଲା ମଝିଆ ପୁଅ ଶିବ ଉପରେ। ତାକୁ ବି ବୁଝେଇଲା ଓ ମଝିରେ ମଝିରେ ମହୁରୀ ରାଗ ଶିଖେଇଲା। କିନ୍ତୁ କାଳକ୍ରମେ ସେ ବୁଝିଲା ଯେ ଶିବର ମନ ମହୁରୀରେ ନାହିଁ ଓ କୂଳ ବେଉସିଆକୁ ସେ କୂଳ ବେଉସା ପାଟ ମହୁରିଆ ହେବାର ଅଭିଳାଷ ମଧ୍ୟ ନାହିଁ। କଲେଜରୁ ବିଏ ପାସ୍ କରି ଶିବ ଯେତେବେଳେ ଆଇନ ପାଠ ପଢ଼ିବା ପାଇଁ କଲେଜ ଗଲା, ବ୍ରହ୍ମପୁର ଗଲା, ସେଦିନ ସେ ଭାରି ଖୁସି ହୋଇ ପଡ଼ୁଥିଲା। ବାପାକୁ ଆସି ସରକାରୀ ବୃତ୍ତି କଥା କହିଲା। ସବୁ ଶୁଣି ରାଜନ ଦୀର୍ଘ ନିଶ୍ୱାସ ପକାଇ କହିଲା, ଓକିଲ ପାଠ ପଢ଼ିସାରି ଆମ ଗାଁକୁ ଫେରି ଆସିବୁ ରେ ପୁଅ। ଏ କୋରାପୁଟରେ ଓକିଲାତି କରିବୁ। ଏଠି ରହିଲେ ସିନା ମୋ ପାରେ ତୁ ଶବର ଦେବତା ପାଖରେ ପାଟ ମହୁରିଆ ଭାବରେ ମହୁରୀ ଫୁଙ୍କି ପାରିବୁ। ପୁଣ୍ୟ ପର୍ବରେ ଓ ରଥଯାତ୍ରାରେ ଆମ ବଂଶରେ ଯଦି କେହି ମହୁରୀ ନ ଫୁଙ୍କେ, ଶବର ଦେବତା ମନରେ କେଡ଼େ କଷ୍ଟ ହେବ କହ ତ? ସବୁ ଶୁଣି ସାରି ଶିବ ହୁଁ ବୋଲି କହିଥିଲା। ତାପରେ ବ୍ରହ୍ମପୁରକୁ ଆଇନ ପାଠ ପଢ଼ିବାକୁ ଗଲା ଯେ ଆଉ ଫେରିଲା ନାହିଁ। ରାଜନକୁ ଚିଠି ଦେଇଥିଲା। ସେ ଚିଠି ଲେଖିଥିଲା ସେଠି ଓକିଲାତି କରୁଛି, ସୁବିଧା ଦେଖି ଗାଁକୁ ଯିବ। ବର୍ଷେ ପରେ ରାଜନ ଖବର ପାଇଲା ଯେ ଶିବ ସେଠି ଓକିଲାତି କରୁଥିବା ଏକ ସ୍ତ୍ରୀକୁ ମଧ୍ୟ ବାହା ହୋଇଯାଇଛି। ଦୀର୍ଘ ନିଶ୍ୱାସ ମାରିଲା ରାଜନ ଓ ଗାଁ ମୁଣ୍ଡ ମହୁଲ ଗଛ ମୂଳରେ ବସି ବିଭିନ୍ନ ରାଗରେ ମହୁରୀ ବଜାଇଥିଲା ଓ ସେଠି ଶୋଇପଡ଼ିଥିଲା। ଆଜି ସବୁ ପୁରୁଣା କଥା ମନେ ପଡ଼ୁଛି ତାକୁ। ରଥ ଦ୍ୱିତୀୟା ପବିତ୍ର ଦିନ ଆଜି। ଖଟରୁ ଉଠି ପାରୁନାହିଁ ରାଜନ। ସବା ସାନ ପୁଅ ମୂକ ମାଧବ ଆସି ବାପା ପାଖରେ ପହଞ୍ଚିଲା ଓ ହାତଠାରି ବାପାକୁ କହିଲା ଯେ କୋରାପୁଟ ଦେଉଳରୁ ଦୁଇ ଜଣ ଯୁବକ ତାକୁ ବରଣ କରିବାକୁ ଆସିଛନ୍ତି। ତୁଟା କି ମହୁରୀ ବଜେଇବୁ ରେ, ଯାହା ହେଲେ ବି ମୁଁ ଯିବି। ଏତକ କହି ଖଟରୁ ଉଠିପଡ଼ି ଯେତେବେଳେ ରାଜନ ବାହାରକୁ ଗଲା, ବେମାରିଆ ଦେହରେ ଚାଲି ନପାରି ପୁଣି ବସିଗଲା। ମାଧବ ତାକୁ ଟେକି ଆଣି ଖଟରେ ଶୁଆଇଦେଲା ଓ ତାପରେ ଗୋସେଇମାନଙ୍କ ସାଙ୍ଗରେ କୋରାପୁଟ ମନ୍ଦିରକୁ ଗଲା। ଦେଉଳର ପହିଲା ପାହାଚରେ ଗୋବିନ୍ଦ ଦିଶାରୀ ଫୁଲ, ଚାଉଳ ଓ ମାଳ ଧରି ଅପେକ୍ଷାରେ ଥାନ୍ତି। ରାଜନକୁ ନ ଦେଖି ତାର ଜଡ଼ା ପୁଅକୁ ଦେଖି ମାଧବ ଆଶ୍ଚର୍ଯ୍ୟ ହେଲେ। ପୂଜକ ଗୋସାଇଁମାନେ କହିଲେ ଯେ ରାଜନ ଏଥିରେ ଖୁବ୍ ଜୋରରେ ବାଧିକା ପଡ଼ିଛି, ତାର ଏଇ ଜଡ଼ା ପୁଅଟି ରାଜନର ପ୍ରତିନିଧିତ୍ୱ କରି କାମ ଚଳାଇବ। ଅବିଶ୍ୱାସ ଓ ଅନିଚ୍ଛା ସହିତ ଗୋବିନ୍ଦ ଦିଶାରୀ ପାଟ ମହୁରୀର ଫୁଲହାରଟିକୁ ଗୁଡ଼େଇ ଦେଇ ସିନ୍ଦୁର ଚାଉଳରେ ବନ୍ଦେଇ ଦେଲେ।
ମହୁରୀର ବରଣ ପରେ ପାହାଚ ଉପରେ ଆଣ୍ଠୁମାଡ଼ି ମୁଣ୍ଡ ନୁଆଇ ମଥା ନତ କଲା ଓ ତାପରେ ଉଠି ମହୁରୀ ଫୁଙ୍କିବାକୁ ଲାଗିଲା ମାଧବ। ପାହାଚ ପରେ ପାହାଚ ଚଢ଼ି ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ମାଧବ ପହଞ୍ଚିଲା, ସେତେବେଳେ ତା ପାଖରେ ଗୋବିନ୍ଦ ଦିଶାରୀ ଥାଏ। ଭକ୍ତମାନେ ଆସି ଜମା ହୋଇଗଲେଣି। ଶୁଣୁଛନ୍ତି ଏକ ମୂକ ମାଧବର ମହୁରୀ ବାଦନ। ଏକ ଲୟରେ ମନ୍ଦିରର ଗମ୍ଭୀରା ଭିତରକୁ ମାଧବ ଚାହିଁଥାଏ ଓ ମହୁରୀ ବଜାଉଥାଏ। ମହୁରୀର ରାଗ ମାଳଶ୍ରୀ ନଥିଲା ସତ, କିନ୍ତୁ ଦେବତା ପାଖରେ ମନ୍ଦିର ପ୍ରାଙ୍ଗଣରେ ଏକ କରୁଣ ରାଗର ମୂର୍ଚ୍ଛନା ସୃଷ୍ଟି ହୋଇଥିଲା। ମାଧବ ଯେମିତି କହୁଥିଲା, ହେ ଶବର ଦେବତା, ଜନ୍ମରୁ ମୋ ମୁହଁରେ ସିନା ଭାଷା ଦେଇନୁ, ମୋ ହୃଦୟର ଭାଷା ଏଇ ପାଟ ମହୁରୀରେ ବଜାଇ ଦେଉଛି, ଶୁଣ। ଏହି କରୁଣ ରାଗର ସଙ୍ଗୀତରେ ଅଭିଭୂତ ହୋଇଥିଲେ ସେବକ ଓ ଭକ୍ତମାନେ। ମାଧବର ଆଖିରୁ ଛୁଟି ଆସିଥିଲା ଲୁହର ଧାର ପାଟମହୁରୀର ସୁରଧ୍ୱନି ସହିତ ତାଳ ମିଳାଇ। ସମାପ୍ତ।